ଜୟ ହିନ୍ଦ। ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେବେ ଆସିବ? କାହିଁକିନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏମିତି ଏକ ସ୍କଲାରସିପ୍ ଯେଉଁଥିରେ ସବୁ ପିଲାମାନେ ଆବେଦନ କରିପାରନ୍ତି, ଯାହାକି +2 ପରେ ପାଖରୁ ଯେକୌଣସି ପାଠ ପଢ଼ୁଥିଲେ ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥାଉ, ଯେଉଁଥିରେ +3 ପିଲାମାନଙ୍କୁ ସାଧାରଣତଃ 8,000 ଲେଖା ଟଙ୍କା ମିଳିଥାଏ। ତ 2024-25 ଶିକ୍ଷାବର୍ଷ ପାଇଁ ପୋଷ୍ଟ ମେଟ୍ରିକ୍ର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଖାଲି ପୋଷ୍ଟ ମେଟ୍ରିକ୍ ନୁହେଁ, ଯେଉଁ ପିଲାମାନେ ଅନ୍ୟାନ୍ୟ ସ୍କଲାରସିପ୍ ସବୁ ପାଉଛନ୍ତି, ତ କହିବା ପାଇଁ ଗଲେ ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି, ତ ସମସ୍ତ ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ପାଇବେ। ଏଥିସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯାହାକି ମୁଁ ଆଜିର ଭିଡ଼ିଓରେ ମଧ୍ୟ ଆଉ ଥରେ ଆଲୋଚନା କରିଥିଲି, ଗତ ଆଜି ଯେଉଁ ସକାଳେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଥିଲା ସେଥିରେ ମଧ୍ୟ ମୁଁ ସମସ୍ତଙ୍କୁ ଜଣେଇଥିଲି। ତ ନିଶ୍ଚିତ ରୂପେ ଆଜି ଆଉ ଥରେ ତାକୁ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ତ ତାକୁ ଯେମିତି ସମସ୍ତେ ଗୁରୁତ୍ୱର ସହିତ ନେଇକି ତାକୁ ଯେମିତିକା କାମରେ ଲଗେଇବେ, ସେଥିପ୍ରତି ଯଦି ସେମାନେ ଯତ୍ନବାନ ହେବେ, ତାହେଲେ ତାଙ୍କର ସ୍କଲାରସିପ୍ରେ କୌଣସି ବି ଅସୁବିଧା ହେବ ନାହିଁ। ଦେଖ, ତ ଏଇ ଯେଉଁ ନୋଟିସଟି ଆସିଛି, ଇଏ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଆସିଛି। ତ ଯେଉଁଥିରେ କି ଆମର ଯେଉଁ ST, SC ଏବଂ OBC, EBC ଏବଂ SEBC ଏଇ ପିଲାମାନେ କେବଳ ଆବେଦନ କରିପାରିବେ। ଜେନେରାଲ ପିଲାମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। ଓକେ, ତ ଦେଖିବା କ'ଣ ରହିଛି ଯେଉଁ ବିଶେଷ ସୂଚନା। ତ ଏଇ ଯେଉଁ ବିଶେଷ ସୂଚନା ଆମକୁ ଲେଖା ହେଇଛି ନା, ସମସ୍ତ ଯୋଗ୍ୟ ଅନୁସୂଚିତ ଜାତି, ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ପ୍ରାକ୍ ମେଟ୍ରିକ୍ ଏବଂ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଅର୍ଥାତ୍ ପ୍ରି ମେଟ୍ରିକ୍ ଯାହାକି ସ୍କୁଲ ଲେବୁଲରେ, ପୋଷ୍ଟ ମେଟ୍ରିକ୍ ହେଉଛି ସ୍କୁଲ ପରେ, ମେଟ୍ରିକ୍ ପରେ ଆମକୁ ଯେଉଁ ସ୍କଲାରସିପ୍ ମିଳିଥାଏ। ତ ଏହି ଛାତ୍ରବୃତ୍ତି ପାଇଁ ପ୍ରଯୁଜ୍ୟ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ କେବଳ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟରେ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ତେଣୁ ଏଠି ଗୋଟେ କଥା ମନେ ରଖିବା, ଆମେ ଯେଉଁ ଆକାଉଣ୍ଟ ନମ୍ବରଟି ଆମେ ଦେଉଛୁ, ସେଇ ଆକାଉଣ୍ଟ ନମ୍ବରଟା ଯେମିତିକି ଆଧାର ସହିତ ଲିଙ୍କ ଥିବା ଆବଶ୍ୟକ। ଆମର ଆଧାର ସହିତ ଲିଙ୍କ ଥିଲେ ଯାଇକି ଆମକୁ ପେମେଣ୍ଟଟି ମିଳିପାରିବ। ଏହା ବ୍ୟତୀତ ଚଳିତ ବର୍ଷରୁ ପ୍ରାକ୍ ମେଟ୍ରିକ୍ ଏବଂ ମେଟ୍ରିକ୍ ପରବର୍ତ୍ତୀ ବୃତ୍ତି ପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନୂତନ ଏବଂ ନବୀକରଣ ଉଭୟ, ଠିକ୍ ଅଛି, ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନିଜର ବାୟୋମେଟ୍ରିକ୍ ପ୍ରମାଣୀକରଣ ବା ଚେହେରା ପ୍ରମାଣୀକରଣ କରିବା ଆବଶ୍ୟକ। ତ ଏଇ ବର୍ଷ ଅର୍ଥାତ୍ 2024-25 ପାଖରୁ ଗୋଟେ ନୂଆ ନିୟମ ହେଲା, ଆମେ ବାୟୋମେଟ୍ରିକ୍ ପ୍ରମାଣ କରିବା। ଆମେ ଅନଲାଇନ୍ରେ ଆବେଦନ ଏମିତି କରିଦେଉଥିଲେ, ଜଷ୍ଟ OTP ଆସୁଥିଲା, OTP feel କଲେ ହେଇଯାଉଥିଲା। ନାଇଁ, ବର୍ତ୍ତମାନ ତାକୁ ଆମକୁ ଫିଙ୍ଗର ପ୍ରିଣ୍ଟ ବା ଆଇରିସ୍, ଫେସ୍ ସ୍କାନ୍, ତ ଯେ ବି ସବୁ ଅଛି ଆମର ଯେତିକ ସବୁ ଅଛି ବାୟୋମେଟ୍ରିକ୍ ଡିଭାଇସ୍, ତ ସେଇ ବାୟୋମେଟ୍ରିକ୍ରେ ଆମକୁ ପ୍ରମାଣୀକରଣ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଯେମିତିକି ଆମେ ରେସନ କାର୍ଡ଼ ଆଣିଲା ବେଳେ ଆମେ ଯେମିତି ଆଙ୍ଗୁଳି ଚିପ ଦେଇକି ଆଣୁଛୁ, ତ ସେ ଠିକ୍ ସେମିତିଆ ଅନଲାଇନ୍ ବର୍ତ୍ତମାନ ସ୍କଲାରସିପ୍ ଆବେଦନ କଲାବେଳେ ଯେମିତି ନ୍ୟାସନାଲ୍ ସ୍କଲାରସିପ୍ରେ ବର୍ତ୍ତମାନ ଚାଲିଛି, ତ ସେମିତି ଓଡ଼ିଶା ସ୍କଲାରସିପ୍କୁ କରିଦିଆଯାଇଛି। ଆବେଦନକାରୀ ନିଜର ଅନଲାଇନ୍ ଦସ୍ତଖତ ଦାଖଲ କରିବା ପାଇଁ OSSPରେ ବାୟୋମେଟ୍ରିକ୍ ପ୍ରମାଣୀକରଣ ବା ଯେଉଁଟାକି କହୁଛୁ ଚେହେରା ପ୍ରମାଣୀକରଣ କରିବା ଅନିବାର୍ଯ୍ୟ ଅଟେ। ଏହାର ସବିଶେଷ ବିବରଣୀ OSSP, Odisha state scholarship ପୋର୍ଟାଲର ମୁଖ୍ୟ ପେଜରେ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତ ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଆସିବ, କେମିତି କରିବା ପାଇଁ ପଡ଼ିବ, ଆପ୍ଲାଏ ସମୟରେ କରିବା ପାଇଁ ପଡ଼ିବ ନା ତା ଆଗରୁ କରିବା ପାଇଁ ପଡ଼ିବ, କ'ଣ ଏଇ ପୋଷ୍ଟ ମେଟ୍ରିକ୍ ପ୍ରି ମେଟ୍ରିକ୍ ସ୍କଲାରସିପ୍ରେ କରିବା ପାଇଁ ପଡ଼ିବ ନା ସବୁକିଛି ସ୍କଲାରସିପ୍ରେ କରିବା ପାଇଁ ପଡ଼ିବ, ତ ଏସବୁକୁ ଆମେ ସେଥିରେ ବୁଝିପାରିବା। ଏତଦ୍ୱାରା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଉଛି କି ଯେ ସେମାନେ ନିଜର ଆଧାର ଅପଡ଼େଟ୍ ରଖନ୍ତୁ। ସେମାନେ ଆଧାର ଅପଡ଼େଟ୍ ମାନେ ତାଙ୍କ ଆଧାର କାର୍ଡ଼ ସହିତ ଯେମିତିକା ମୋବାଇଲ ନମ୍ବରଟି ଲିଙ୍କ ଥିବ, ଏଥିସହିତ ତାଙ୍କର ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ ସାଥିରେ ଆଧାର ନମ୍ବର ଲିଙ୍କ ଥିବ, ଏଥିସହିତ ତାଙ୍କର ଆଧାର କାର୍ଡ଼ରେ ଯେସବୁ ନାଁ ଗୁଡ଼ା ସବୁ ଅଛି, ଯେମିତିକା ମେଟ୍ରିକ୍ +2ରେ ସେଇ ନାଁ ଯଦି ସେମିତି ଥିବ, ତ ଯଦି ବି କିଛି ଭୁଲ ଅଛି, ତ ତାକୁ ସେମାନେ ବର୍ତ୍ତମାନ କରେକ୍ସନ୍ କରିନିଅନ୍ତୁ ଏବଂ ସେମାନଙ୍କର ଆକାଉଣ୍ଟକୁ ଆଧାର ନମ୍ବର ସହିତ ସଂଯୋଗ କରିବା ପାଇଁ ନିଜ ନିଜର ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ଇଏ ହେଉଛି ନିର୍ଦ୍ଦେଶକ ଅନୁସୂଚିତ ଜାତି କଲ୍ୟାଣ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ତରଫରୁ ଏଇ ଚିଠିଟି ଆସିଛି। ତ ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନେ ବୁଝିପାରିଥିବେ। ତେଣୁ କହିବା କଥା, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିଯିବ। ଏଥିପାଇଁ ତାର ଯେଉଁ ବାୟୋମେଟ୍ରିକ୍ ଆମକୁ ପ୍ରଥମେ କରିବା ପାଇଁ ପଡ଼ିବ। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ବା ଯେଉଁ ବି ସାଙ୍ଗସାଥିମାନେ ତୁମମାନେ ଏଇ ତୁମମାନଙ୍କର ଅଛନ୍ତି, ଯେଉଁମାନେ ସ୍କଲାରସିପ୍ ପାଆନ୍ତି କିନ୍ତୁ ସେମାନେ ଏ ବିଷୟରେ ଜାଣିନାହାନ୍ତି, ତ ସେମାନଙ୍କୁ ତୁମେ ଏଇ ଭିଡ଼ିଓଟିକୁ ସେୟାର କରିକି ତାଙ୍କୁ ଜଣାଇ ଦିଅ, ଯାହାଫଳରେ ଯେତେବେଳେ ବି ଆମର ଆସିବ ବାୟୋମେଟ୍ରିକ୍ ପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ, ସର୍ବପ୍ରଥମେ ମୁଁ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।